ଜୟପୁର ଏୟାରପୋର୍ଟରେ ପହଞ୍ଚି ସମୀକ୍ଷା କଲେ କୋରାପୁଟ ଜିଲ୍ଲାପାଳ ମହମ୍ମଦ ଅବଦୁଲ ଅଖ୍ତାର। ଆସନ୍ତା 22 ତାରିଖ ଜୟପୁର ଏୟାରପୋର୍ଟ ପରିଦର୍ଶନରେ ଆସୁଛନ୍ତି କେନ୍ଦ୍ରୀୟ ଟିମ୍ ଡିଜିସିଏ। ଏହି ଟିମ୍ ସମୀକ୍ଷା କରିବା ପୂର୍ବରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମସ୍ତ କାର୍ଯ୍ୟ 21 ତାରିଖ ସୁଦ୍ଧା ଶେଷ ହେବ। ଇଣ୍ଡିଆ ୱାନ୍ ଏୟାର ଜୟପୁରଠାରୁ ବିମାନ ଚଳାଇବା ପାଇଁ ଉଡ଼ାଣ ଯୋଜନାରେ ସିଲେକ୍ଟ ହୋଇସାରିଛି। ସେମାନଙ୍କର ବୁକିଂ କାଉଣ୍ଟର ଆଦି ହୋଇସାରିଲାଣି। ଜୟପୁର ଏୟାରପୋର୍ଟର ସମୀକ୍ଷା କରିବା ପରେ ଡିଜିସିଏ ଲାଇସେନ୍ସ ଦେଲେ ଏଠାରୁ ବ୍ୟବସାୟିକ ବିମାନ ଉଡ଼ିବ ବୋଲି ଜୟପୁର ଜିଲ୍ଲାପାଳ ସୂଚନା ଦେଇଛନ୍ତି। ଭୁବନେଶ୍ୱର ଜୟପୁର ବିଶାଖାପାଟଣା ଏବଂ ବିଶାଖାପାଟଣା ଜୟପୁର ଭୁବନେଶ୍ୱର ପ୍ରଥମ ପର୍ଯ୍ୟାୟରେ ଉଡ଼ିବ। 9 ସିଟ୍ ବିଶିଷ୍ଟ ବିମାନ ପ୍ରଥମେ ଉଡ଼ିବ। ପରବର୍ତ୍ତୀ ସମୟରେ ବଡ଼ ବିମାନ ଉଡ଼ିବା ନେଇ ସୂଚନା ଦିଆଯାଇଛି। 9 ସିଟ୍ ବିଶିଷ୍ଟ ବିମାନ ଉଡ଼ାଣ ପୂର୍ବରୁ ଭିତ୍ତିଭୂମି ନେଇ ଜିଲ୍ଲା ପ୍ରଶାସନ ସମୀକ୍ଷା କରିଛନ୍ତି। ଏୟାରପୋର୍ଟରେ CCTV, HHMD, DFMD, X-ray brake machine, car parking, ଯାତ୍ରୀ ପ୍ରବେଶ ଏବଂ ପ୍ରସ୍ଥାନ ପଥ, ବାଉଣ୍ଡିଂ ୱାଲ୍ ସହ perimeter road, light, traffic control gate ଆଦି ସମୀକ୍ଷା କରିଥିଲେ। ଜିଲ୍ଲାପାଳଙ୍କ ସହ ଏସ୍ପି ବରୁଣ ଗୁଟପାଲି, ରାସ୍ତା ଏବଂ ଗୃହ ବିଭାଗର ନିର୍ବାହୀ ଯନ୍ତ୍ରୀ ଭାସ୍କର ସାମନ୍ତରାୟ, ଉପଜିଲ୍ଲାପାଳ ଦେବବ୍ରତ ପ୍ରଧାନ, ଏସ୍ଡିପିଓ ଅରୂପ ଅଭିଷେକ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ସାର୍, ଆଜି ଆମେ ଏୟାରପୋର୍ଟ ଆସିଥିଲେ, ଏୟାରପୋର୍ଟର
ଏୟାରପୋର୍ଟରେ ଆପଣ ଯେମିତି ଜାଣିଛନ୍ତି, service provider India One Air already select ହେଇଯାଇଛି ଉଡ଼ାନ ସ୍କିମ୍ ଅଣ୍ଡର। ତାଙ୍କର ଜୟପୁର ଏୟାରପୋର୍ଟରେ ତାଙ୍କର ବୁକିଂ କାଉଣ୍ଟର ଏଟସେଟ୍ରା ବି ଏବେ ସେମାନେ ଅପରେସନାଲାଇଜ୍ କରିଦେଲେନି। ଯେଉଁ ଫିଜିକାଲ୍ କାମ ଥିଲା ଆମ ତରଫରୁ, R&B ତରଫରୁ, ସେ ସବୁ କମ୍ପ୍ଲିଟ୍ ହେଇଯାଇଛି। ଏବେ 22 ତାରିଖକୁ ଟେଣ୍ଟେଟିଭଲି ଡାଇରେକ୍ଟର ଜେନେରାଲ ସିଭିଲ୍ ଏଭିଏସନ୍ର ଟିମ୍ଟା ଏଠି ଆସିବ, ଫାଇନାଲ୍ ଆମର ଚେକ୍ କରିକି ଏୟାରପୋର୍ଟର ଲାଇସେନ୍ସଟାକୁ ଅପରେସନାଲାଇଜ୍ କରାଇବା ପାଇଁ। ତାଙ୍କର ଗୋଟେ ଦୁଇଟା ପଏଣ୍ଟ ଥିଲା କମ୍ପ୍ଲାଏନ୍ସ ପାଇଁ, ସେଇଟାକୁ ଆଜି ଆମେ ରିଭ୍ୟୁ କରିବାକୁ ଆସିଥିଲୁ। ଆମର ଆଶା ଅଛି କି ବାଇ 21st evening ଯେଉଁ ପେଣ୍ଡିଂ କମ୍ପ୍ଲାଏନ୍ସ ସବୁ ଥିଲା, ସବୁ କମ୍ପ୍ଲିଟ୍ ହେଇଯିବ। ଆଉ 22 ତାରିଖକୁ ଯେଉଁ ଇନ୍ସପେକ୍ସନ୍ ଅଛି, ସେଇଠିରେ DGCA all clear ଆମକୁ ଦେଇଦେବ। ଆଉ ତାପରେ ଯେଉଁ କମର୍ସିଆଲ ଫ୍ଲାଇଟ୍ ଅଛି ଜୟପୁରଠୁ, ସେ ଷ୍ଟାର୍ଟ ହେଇଯିବ। ଅଲରେଡ଼ି ଯେଉଁ ଅପରେଟର ଥିଲା, ସେ ତାଙ୍କର ପ୍ଲେନ୍ଟା ଭୁବନେଶ୍ୱରରେ ପୋଜିସନ୍ କରିକି ରଖିଛି। ଆଉ ୱାନ୍ସ DGCAର ଫାଇନାଲ୍ ଆପ୍ରୁଭାଲ୍ ମିଳିଲା ପରେ ଆମର କମର୍ସିଆଲ ସର୍ଭିସେସ୍ ଷ୍ଟାର୍ଟ ହେଇଯିବ।
ଜୟପୁର, ଯୋଗେନ୍ଦ୍ର ସିଂ, ଓଡ଼ିଶା ମୋବାଇଲ ଟିଭି।